ମୋ ନାଁ ହେଉଛି ଚିନ୍ନମ ଭଗବାନ ପାତ୍ର, ଆମର ଏଇଠିର କମିଟି ମେମ୍ବର। ଆଉ ଏଇଠି ଆଜି ଆମର 17 ତାରିଖରେ କଳସ ଯାତ୍ରା ହେଇ 18 ତାରିଖରେ ମାଆଙ୍କୁ ଏଠିକି ଆବାହନ କରାଯାଇଥିଲା। 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଆମର ଯାତ୍ରା ଚାଲିବ। ଆଜି ଯାତ୍ରାର ଷଷ୍ଠ ଦିନ। ଆସନ୍ତାକାଲି ଆମର ଯାତ୍ରା ସରିବ ଏବଂ ଯାତ୍ରା ସରିଲେ ମାଆଙ୍କୁ ଯେମିତି ଆବାହନ କରିକିରି ଆଣିଥିଲୁ ନିରାଡ଼ମ୍ବର, ସେମିତି ନିରାଡ଼ମ୍ବର ସହିତ ମାଆଙ୍କୁ ଆସନ୍ତାକାଲି ରାତିରେ ନେଇ ତାଙ୍କର ମନ୍ଦିରରେ ଛାଡ଼ିବୁ। ଏବଂ ଏଇ ଯାତ୍ରା ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଆମ ଦେଖିପାରୁଥିବେ, ହଜାର ହଜାର ଲୋକ ଏଇ ଯାତ୍ରାରେ ଅଂଶଗ୍ରହଣ କରୁଛନ୍ତି ଏବଂ ବର୍ତ୍ତମାନ ଆମର ବିଧାୟକ ବର୍ତ୍ତମାନ ଆସୁଛନ୍ତି ଏଇ ମାଆଙ୍କର ଦର୍ଶନ ପାଇଁ। ତେଣୁକରି ଆମେ ବିଧାୟକଙ୍କୁ ବି ଆମନ୍ତ୍ରଣ ଦେଇଥିଲୁ। ସେ ବର୍ତ୍ତମାନ ଆଜି ଆସି ଆମ ଗହଣରେ ପହଞ୍ଚୁଛନ୍ତି। ଆଉ କ'ଣ କହିବାର ଅଛି? ଆଉ ପ୍ରଶାସନ ଏବଂ ଅଟୋ ସଂଘ, ଆମର ବଜରଙ୍ଗ ଦଳ ଏବଂ ଆଉ ଯିଏ ଅଛନ୍ତି ଯୁବକ ସଂଘ, କଳିଙ୍ଗ ବୈଶ୍ୟ ଯୁବକ ସଂଘ, ସମସ୍ତମାନଙ୍କୁ, ଶ୍ରୀରାମ ସଂଘ, ସମସ୍ତମାନଙ୍କୁ ଆମର ଫୁଲକାସୁନି କମିଟି ତରଫରୁ ଧନ୍ୟବାଦ ଦେଉଛି ଏବଂ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆମର ଏଇ ମାଆଙ୍କର ଯାତ୍ରା କେମିତି ଆଗକୁ ଆଗକୁ ହାଇଲାଇଟ୍ସ କରିବେ ଏବଂ ତାପରେ ଯେମିତି ଆସନ୍ତା 2 ବର୍ଷ ପରେ ଆମର ଯାତ୍ରା ଆଠୁ ଆହୁରି ବଡ଼ ଧରଣର ଯାତ୍ରା କରିବୁ ବୋଲି ଆମେ ଭାବିଛୁ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ସୁନିତା ସରାଫ।
କ'ଣ କହିବେ, ଆପଣଙ୍କର ବଡ଼ଗଡ଼ରେ ଯେଉଁ ବର୍ତ୍ତମାନ ଫୁଲକାସୁନି ଯାତ୍ରା ଚାଲିଛି, ତ କେମିତି କ'ଣ ଯାତ୍ରା ହେଉଛି, କେତେ ଦିନ ଧରି ଯାତ୍ରା ହେଇଥାଏ, କେତେ ଦିନ ପରେ ଥରେ ଯାତ୍ରା ହେଇଥାଏ?
ଜୟ ମା କନିମା ବୈଷ୍ଣବ। ଏଇଠି ବଡ଼ଗଡ଼ରେ ଏବେ ଦୀର୍ଘ 4 ବର୍ଷ ହେଲା 2 ବର୍ଷ ଥରେ ଯାତ୍ରା ହେଉଛି। ମାଆଙ୍କୁ ବହୁତ ଆଡ଼ମ୍ବରରେ ଦୀର୍ଘ 7 ଦିନ ଧରି ଏ ଯାତ୍ରା ଚାଲିଛି। ବହୁତ ସୁନ୍ଦର ପାଳିତ କରାଯାଉଛି।
ତ କେମିତି ଲୋକମାନଙ୍କର ଭିଡ଼ କେମିତି କମିଯାଉଛି?
ଭିଡ଼ ତ ବହୁତ ଖୁସି, ଶ୍ରଦ୍ଧାଳୁମାନେ ବହୁତ ଖୁସିରେ। କାଲି ବର୍ଷା ହେଇକି ମଧ୍ୟ ଯେଉଁ ଏତେ ଭିଡ଼ ଲାଗିଥିଲା, ସେଇଟା ଦେଖି ବହୁତ ଖୁସି ଲାଗୁଛି। ମାଆଙ୍କର ସେଠି ଆଶୀର୍ବାଦ ଅଛି, ମାଆଙ୍କର ସେଠି ଆଶୀର୍ବାଦ, ସେଠି ଇଏରୁ ଲୋକମାନେ ଏତେ ବହୁତ ଆଡ଼ମ୍ବରରେ ଆସୁଛନ୍ତି, ବହୁତ ଭିଡ଼ ବି ଲାଗିଛି।
ତ ପ୍ରତିଦିନ ମାଆଙ୍କର ଭୋଗ କେମିତି କ'ଣ ବିକ୍ରି ହୋଇଥାଏ?
ହଁ, ପ୍ରତିଦିନ ଭୋଗ ତ ଏଠି କାକରା ଭୋଗ ହୁଏ, ମୌନ ଭୋଗ ହୁଏ, ତାଙ୍କର ପ୍ରତିଦିନ ନୀତିଦିନି ପଣା ଭୋଗ ହୋଇଥାଏ।
ତ କେତେ ଆପଣଙ୍କ ମନରେ ବିଶ୍ୱାସ ରହିଛି ଆଉ ଖୁସି ରହିଛି?
ବିଶ୍ୱାସ ତ ମାଆଙ୍କ ଉପରେ ବହୁତ ଅଛି। ସେତିକି ବିଶ୍ୱାସ ନଥିଲେ ଆଜି ମାଆଙ୍କୁ ଏଇ ସ୍ତରରେ ମା ବି ଆମକୁ ସେତିକି ସାହାଯ୍ୟ ନ କରିଥିଲେ, ଏ ଗାଁକୁ ମଧ୍ୟ ସେତେ ଲୋକମାନଙ୍କୁ ସାହାଯ୍ୟ ନ କରିଥିଲେ, ଆଜି ଏ ଯାତ୍ରା ମଧ୍ୟ ଏ ଆଡ଼ମ୍ବରରେ ହେଇପାରିନଥାନ୍ତା। ସେତିକି ଆଶୀର୍ବାଦ ଥିବା ଯୋଗୁଁ ଆଜି ଏ ଚାଲିଛି, ହେଇପାରିଲା ମଧ୍ୟ। ଏ 7 ଦିନ, ଦୀର୍ଘ 7 ଦିନ ଧରି ଯେଉଁ ଯାତ୍ରା ମାଆଙ୍କ ସମର୍ପଣ କରିକି ଆଜି ଶେଷ ବି ହେଇଯିବ। କାଲି ମା ପଳେଇବେ, ବହୁତ ଦୁଃଖ।
ଆପଣ ପରିଚୟ?
ଏସ୍ ଲକ୍ଷ୍ମୀବାଇ ପାତ୍ର, ବଡ଼ଗଡ଼।
କ'ଣ କହିବେ, ମାଆଙ୍କର ଏବେ ଯାତ୍ରା ଚାଲିଛି ଆପଣଙ୍କ ଗାଁରେ?
ଆମର ଗାଁରେ 2 ବର୍ଷକୁ ଥରେ ଯାତ୍ରା ହେଉଛି। ବହୁତ ଖୁସି। 8 ଦିନ ହେଉଛି, ମାତ୍ର ବହୁତ ଆଡ଼ମ୍ବର ସହିତ ହେଉଛି। ମା ଫୁଲକାସୁନୀଙ୍କ ଦୟାରୁ ଗ୍ରାମରେ ଶାନ୍ତି ଶୃଙ୍ଖଳାରେ କାମ ଚାଲିଛି। ସବୁ ସାହି ପଡ଼ିଶା, ସବୁ ମାନେ ସବୁ ଆମର ଏଇଠି ଯେତିକି ପ୍ରକାର ସାହି ଅଛନ୍ତି, ମାଆଙ୍କ ପାଇଁ ଯୋଗାଡ଼ ଧରିକିରି ଆସୁଛନ୍ତି। ବହୁତ ଆନନ୍ଦରେ ଚାଲିଛି, ଶାନ୍ତି ଶୃଙ୍ଖଳାରେ କାମ ଚାଲିଛି। ସମସ୍ତଙ୍କର ବନ୍ଧୁବାନ୍ଧବ ସବୁ ସାହି ପଡ଼ିଶାଙ୍କୁ ଧରିକି ଯେଉଁ ହେଉଛି, ଏତିକି ଆମେ ବହୁତ ଖୁସି। ବଡ଼ଗଡ଼ ଗ୍ରାମବାସୀ କୃତଜ୍ଞତା ଜଣାଉଛୁ ସମସ୍ତଙ୍କ ପାଇଁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି, ଖୁସିର ଆଉ କଳ୍ପନା ନାହିଁ। ବହୁତ ଖୁସି ଅଛି।
ଯାତ୍ରା କେତେ ଦିନ ଧରି ଚାଲିଥାଏ?
ଏବେ 7 ଦିନ ହେଲା, କାଲିକି ମାନେ 8 ଦିନ। ମଙ୍ଗଳ ରାତି ବୁଧ ପାଆନ୍ତି ଭଗବାନଙ୍କର ଆସିଛନ୍ତି। ମା ଫୁଲକାସୁନି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଗ୍ରାମ ଦେଶ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ନିବେଦନ। ଏମିତି ସବୁ ବର୍ଷ ଦେଇଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ରଶ୍ମିରଞ୍ଜନ ଦାସ, ଏଇ ଯାତ୍ରାର ସମ୍ପାଦକ।
କ'ଣ କହିବେ ଆଜ୍ଞା, ଏ ତ ଯାତ୍ରା ହେଉଛି, ଯାତ୍ରାରେ ଲୋକଙ୍କର ଭିଡ଼ ବା ମନରେ ଖୁସି ବା ଲୋକଙ୍କର ବିଶ୍ୱାସ କେମିତି କଣ ରହିଛି?
ଏ ବର୍ଷ ଯାତ୍ରା ତ ଯେଉଁ ପ୍ରକାର ହେଉଛି, ଆମେ ବର୍ଣ୍ଣନା କରିପାରୁନୁ କିଛି। ଗତ ବର୍ଷର ଯାତ୍ରା, ଏ ବର୍ଷ ଯାତ୍ରା ଆଉ ବର୍ଣ୍ଣନା କିଛି କରିହେଉନି। ଯେଉଁ ଅସଂଖ୍ୟ ସଂଖ୍ୟାରେ ଭକ୍ତ ସମାବେଶ, ଯେଉଁ ବିରାଟ ପଟୁଆର ଲୋକଙ୍କର ସହଯୋଗ, ପୁଣି କମିଟି ଆମର ସହଯୋଗୀ କମିଟି, କାର୍ଯ୍ୟକାରୀ କମିଟି, ମୁଖ୍ୟ କମିଟି, ତିନି ଭାଗରେ ଆମେ କମିଟି ବିଭକ୍ତ କରୁଛୁ। ସବୁ ଭକ୍ତମାନଙ୍କର ବିପୁଳ ପରିମାଣରେ ସହଯୋଗ ରହିଛି।
ମାଙ୍କର ପ୍ରଚ୍ଛଦ ପଟରୁ ଆମେ ଦେଖୁଛୁ ମାଙ୍କର ଆଶୀର୍ବାଦ ବି ରହିଛି। ଯେଉଁ ସମୟରେ ଆମର କିଛି ବିଘ୍ନ ଘଟେ, ପଛପଟୁ ମାଙ୍କର ସହଯୋଗ ରହୁଛି ବୋଲି ଆମେ ଅନୁମାନ କରୁଛୁ। ପ୍ରତ୍ୟେକ ଦିନ ଆଳତୀ ସମୟରେ ମାଙ୍କର ଆବିର୍ଭାବ ଦେଖୁଛୁ ପୂଜା କମିଟିରେ। ଏହିପରି ଏଇ ବିରାଟ ଜନସମର୍ଥନରେ ଆମ ଯାତ୍ରା ବହୁତ ସରଗରମରେ ଚାଲିଛି। ଆଜି ସପ୍ତ ଦିନରେ ପହଞ୍ଚି ପାରିଛି ଆଜ୍ଞା। ମାଙ୍କର ଫୁଲ, ମା ତ ଏଇ ଯେଉଁ ପ୍ରତ୍ୟକ୍ଷ ଦେବୀ ମା ଫୁଲକାସିନୀ। ବହୁ ଦୂରରୁ ଯାହାର ଘରିଷ୍ଠ ପ୍ରତ୍ୟେକ ଭକ୍ତମାନେ ମାଙ୍କ ନିକଟକୁ ପାଛୋଟି ଆଣୁଛନ୍ତି। ମାଙ୍କର ରାସ୍ତା ଏଇ ଯେଉଁ ନଦୀ ଘାଟ ଅତି କଷ୍ଟସାଧ୍ୟ ହେଲେ ବି ଭକ୍ତମାନେ ଆସୁଛନ୍ତି। ବର୍ତ୍ତମାନ କିନ୍ତୁ ମାଙ୍କର ଦୟାରୁ ଶଙ୍ଖ ତିଆରି ଆରମ୍ଭ ହେଲାଣି, ରାସ୍ତା ପରିଷ୍କାର ହେଲାଣି। ଏ ମା ଯେତେବେଳେ ଯିଏ ଚାହିଁଲେ ପ୍ରତ୍ୟକ୍ଷ ଦେବୀ, ଡାକିଲେ ଓ କରନ୍ତି।
ଆଜ୍ଞା, ଆପଣ ପରିଚୟ?
ମୁଁ ହରିକୃଷ୍ଣ ରଥ, ଏ ଯାତ୍ରା କମିଟିର ସଭାପତି ଅଛି।
ଆଜ୍ଞା, କ'ଣ କହିବେ, ଯେଉଁ ବଡ଼ଗଡ଼ ଫୁଲକାସୁନି ଯାତ୍ରା ଚାଲିଛି, କେମିତି କ'ଣ ରହିଛି ଯାତ୍ରା ଆଉ ତାର ବ୍ୟବସ୍ଥା ଏବଂ ଲୋକଙ୍କ ଭିଡ଼ କେମିତି ଦେଖିବାକୁ ମିଳୁଛି?
ଯାତ୍ରା ପ୍ରତି 2 ବର୍ଷ ଥରେ ହୁଏ। ଏ କୋଭିଡ଼ ସମୟରେ ଆରମ୍ଭ ହୋଇଛି ଯାତ୍ରା। ରାଜାଙ୍କଠୁ ଆଜ୍ଞାମାଳ ଆଣି।